ଆସ ରାଜେଶ ବାବୁ, ଆସ, ଗୋଟେ ଲଟେରୀ ଗୁଳା ଉଠାଅ ଆଉ କରିଦିଅ ଆମ ଭାଗ୍ୟର ଫଇସଲା।
କିନ୍ତୁ ଏସବୁ କଣ?
দেখ, তোমার এই তো দোষ, সবু কথার ছেনার থেকে চোপা বের করবে।
বাবু মশাই, অত ভালোবাসা ভালো নাই।
আরে খোকা, এ ফিল্ম ডায়লগ ছাড়, তুমি তো আমার বন্ধু, একটা কাগজ উঠা তো।
আচ্ছা ঠিক আছে। গোবরা।
আরে রে বাবা, কি হলো রে, কি হলো? আরে রে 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 রে।
ଆରେ ୟାର କଣ ହେଲା?
ଆରେ ଏଇଟା ତ ଦିନେ ଦିନ ହବାର ଥିଲା।
ମାନେ?
মশাই, এ হচ্ছে শহীদ নম্বর 18। সে নিজ আখিরে 17 জনকে শহীদ হবার দেখেছে।
କିନ୍ତୁ କଥା କଣ ମୁଁ ବୁଝିପାରୁନି। ଏଥିରେ ବେହୋସ ହବାର କଣ ଅଛି? ଗୋଟେ ଝିଅକୁ ନେଇ ପିକ୍ଚର ଯିବା କଥା, ଏଇଆ ତ।
ଆରେ ଗୁରୁ, ଏ ଲଟେରୀ ଯାହା ପାଇଁ ଲାଗିଛି ସେ ଗୋଟେ ସାଧାରଣ ଝିଅ ନୁହଁ, ଗୋଟେ ଚଣ୍ଡୀ।
ଆରେ ଚଣ୍ଡୀ ନୁହଁ, ଉଗ୍ର ଚଣ୍ଡୀ।
উগ্রচণ্ডী নয়, একটা বম, মানে আটম বম আছে। হ্যাঁ।
ଆରେ ସେ ସବୁ ତ ବୁଝିଲି, ମତେ କହିଲୁ କିଏ ସେ ଝିଅ?
আরে লভ করিবু যদি ডরছে কেন? যা খোকা যা, এদিকে যা, যা না যা।
ଗୁଡ ଲକ୍ ଗୋବରା, ଘାବରା ନାହିଁ, ଆମେ ସବୁ ତ ପଛରେ ଅଛୁ। ଯା ଯା ଯା।
ହାଇ ଡିୟର, ମୋ ସାଙ୍ଗରେ ପିକ୍ଚର।
ଆରେ ଫାର୍ଷ୍ଟ ଇୟର ଝିଅର ଏତେ ସାହସ?
আরে তোর যদি সাহস আছে যা, তার সাহসটা ভাঙ্গি দে। শহীদ নম্বর 19 রে আমি তোমার নামটা বড় বড় অক্ষরে লিখে দেবো।
ଆରେ ବଚ୍ଚୁ, ମାର ଚ୍ୟାଲେଞ୍ଜ। 15 ଦିନ ଭିତରେ ମୁଁ ଯଦି ତାକୁ ମୋ ହାତ ମୁଠାକୁ ନ ଆଣିଛି, ତାହେଲେ ମୋ ନାଁ ବି ରାଜେଶ ଦାସ ନୁହଁ।
ଆଚ୍ଛା, ଆଉ କଣ କହୁଥିଲା? କହୁଥିଲା ତାପରେ ଝିଅକୁ ଯାହା କହିବ ସେ କରିବାକୁ ରାଜି ହେଇଯିବ। ଆସ mister Romeo, best of luck.
Hi, I am Rajesh.
ଓ,
ଆମ କଲେଜର ଡ୍ରାମା ପାଇଁ ଜଣେ ହିରୋଇନର ଦରକାର ଥିଲା। ବହୁତ ଖୋଜିଲି, ହେଲେ ଆପଣଙ୍କ ଭଳି ସୁନ୍ଦରୀ ଜଣେ ବି କେହି ମିଳିଲେନି। ଏ ମୃଗନୟନ ପରି ଆଖି,
ଏ ଗୋଲାପୀ ଗାଲ, ରେଶମ ପରି ବାଳ, ଏ ଓଠ ନୁହେଁ ଗୋଲାପ ଫୁଲର ଦୁଇଟି ପାଖୁଡ଼ା, ଏଇଆ ନା?
ହଁ, ଏକ୍ଜାକ୍ଟଲି। ଆପଣ କେମିତି ଜାଣିଲେ?
ଆପଣଙ୍କ ଡ୍ରାମାରେ ହିରୋ କିଏ?
ଅଫକୋର୍ସ ମି।
ଆକ୍ଟିଂର ଏ ଅକ୍ଷର ଜଣାଅଛି, ହିରୋ ହବା ପାଇଁ ଚାଲି ଆସିଲା। ମାଙ୍କଡ଼ କୋଠିକାର, ଆଇନାରେ କେବେ ମୁହଁ ଦେଖିଛ?
ମୁହଁ ଠିକ ତ ଅଛି ନା କଣ?
ও দারুণ দেখা যাচ্ছে।
କହିଲା କଣ ନା ଆକ୍ଟିଂର ଏ ଅକ୍ଷର ଜାଣିଛ? ଆଜି ତାକୁ ଦେଖେଇ ଦଉଛି, ଆସୁ।
ହେଇ ଆସିଗଲା,
ହୁଁ ହୁଁ ହୁଁ।
ହେଇ ନେଇଯା।
ମାରିଦେଲା ରେ, ମାରିଦେଲା, ବୁଢାଟାକୁ ମାରିଦେଲା ରେ।
ବାବା, I am sorry ବାବା। କଥା କଣ କି ଆପଣ ହଠାତ୍ ସ୍କୁଟର ସାମ୍ନାକୁ।
ওরে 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 ওরে।
ଆରେ ବିଚରା ବୁଢାଟାର ଯଦି ଆଜି କିଛି ଭଲ ମନ୍ଦ ହେଇଯାଇଥାନ୍ତା ତାହେଲେ?
আরে বড় লোকের ঝিও তো মানুষକୁ মানুষ বলে ভাবুনান্তি। আমার কলিকাতার এমন হেলে গন্ডগোল হয়ে যেতে। হ্যাঁ,
ଆଖି ବୁଜି ଗାଡି ଚଲାଉଛି।
ଆରେ ମୁହଁଟାକୁ କଣ ଦେଖୁଛୁ, ହସ୍ପିଟାଲ ନେଇଯାଅ। ଧର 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 ଧର,
ଚାଲନ୍ତୁ ବାବା, ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି।
ହଁ, ଚାଲ ଚାଲ ଚାଲ। ହଁ,
ଆସ୍ତେ ଆସ୍ତେ ଦେଖିକି, ହଁ ଆସ୍ତେ ଦେଖିକି।
ଯା ଯା ଓ ଯା।
আরে চলো রে, আমার কি আছে, যে করেছে সে বুঝবে। চলো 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 চলো, জায়গা খালি করো, চলো চলো চলো।
ଚାଲନ୍ତୁ ବାବା, ଡକ୍ଟରଙ୍କ ପାଖକୁ ନେଇଯିବି।
ନାଇଁ ଝିଅ, ମତେ ହସ୍ପିଟାଲ ନେଇକି ଯିବା ଦରକାର ନାହିଁ। ତମେ ଯାଅ, ମୋର ଆରଜି କଲେଜ ଯିବାର ଅଛି।
ମୁଁ ବି ତ ସେଇଠିକି ଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଛାଡ଼ିଦେବି।
ତମେ ଛାଡ଼ିଦବ? ଭଗବାନ ତମର ମଙ୍ଗଳ କରନ୍ତୁ। ତମେ ଠିକ ମୋରି ଝିଅ ଭଳିଆ ଲାଗୁଛ।
ଆୟୁଷ୍ମତୀ ଭବ।
ବସନ୍ତୁ।
ହଁ,
ବାପା, କଲେଜ ଆସିଗଲା।
ଆସିଗଲା, ଏତେ ଜଲ୍ଦି ଆସିଗଲା।
ଆପଣ କୋଉଠିକି ଯିବେ କହିଦିଅନ୍ତୁ, ମୁଁ ନେଇଯିବି।
Thank you ଝିଅ, ମୁଁ ଚାଲିଯିବି।
ଓକେ ବାବା।
ଝିଅ,
You,
ଆଜି ଆକ୍ଟିଂର ଏ ଅକ୍ଷର ତ ଦେଖିନେଲ, ସୁବିଧା ଦେଖି ବାକି ଅକ୍ଷର ବି ଦେଖେଇଦେବି।
I will kill you.
ତମକୁ ଦେଖିଲା ଦିନଠୁ ତ ମରିଗଲିଣି, ଆଉ କଣ ମାରିବ? ଏବେ ବି ସମୟ ଅଛି, କୁହ ଆମ ଡ୍ରାମାରେ ହିରୋଇନ୍ ହବ?
My foot.
ଆସ ରାଜେଶ ବାବୁ, ଆସ, ଗୋଟେ ଲଟେରୀ ଗୁଳା ଉଠାଅ ଆଉ କରିଦିଅ ଆମ ଭାଗ୍ୟର ଫଇସଲା।
କିନ୍ତୁ ଏସବୁ କଣ?
দেখ, তোমার এই তো দোষ, সবু কথার ছেনার থেকে চোপা বের করবে।
ବାବୁ ମଶାଏ, অত ভালোবাসা ভালো নাই।
আরে খোকা, এ ফিল্ম ডায়লগ ছাড়, তুমি তো আমার বন্ধু, একটা কাগজ উঠাতো।
ଆଚ୍ଛା ଠିକ ଅଛି। ଗୋବରା,
আরে রে বাবা, কি হলো রে, কি হলো? আরে রে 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 রে,
ଆରେ ୟାର କଣ ହେଲା?
ଆରେ ଏଇଟା ତ ଦିନେ ଦିନ ହବାର ଥିଲା।
ମାନେ?
মশাই, এ হচ্ছে শহীদ নম্বর 18। সে নিজ আখিরে 17 জনকে শহীদ হবার দেখেছে।
କିନ୍ତୁ କଥା କଣ ମୁଁ ବୁଝିପାରୁନି। ଏଥିରେ ବେହୋସ ହବାର କଣ ଅଛି? ଗୋଟେ ଝିଅକୁ ନେଇ ପିକ୍ଚର ଯିବା କଥା, ଏଇଆ ତ।
ଆରେ ଗୁରୁ, ଏ ଲଟେରୀ ଯାହା ପାଇଁ ଲାଗିଛି ସେ ଗୋଟେ ସାଧାରଣ ଝିଅ ନୁହଁ, ଗୋଟେ ଚଣ୍ଡୀ।
ଆରେ ଚଣ୍ଡୀ ନୁହଁ, ଉଗ୍ର ଚଣ୍ଡୀ।
উগ্রচণ্ডী নয়, একটা বম, মানে আটম বম আছে। হ্যাঁ।
ଆରେ ସେସବୁ ତ ବୁଝିଲି, ମତେ କହିଲୁ କିଏ ସେ ଝିଅ?
আরে লভ করিবু যদি ডরছে কেন? যা খোকা যা, এদিকে যা, যা না যা।
ଗୁଡ ଲକ୍ ଗୋବରା, ଘାବରା ନାହିଁ, ଆମେ ସବୁ ତ ପଛରେ ଅଛୁ। ଯା ଯା ଯା।
ହାଇ ଡିୟର, ମୋ ସାଙ୍ଗରେ
ଆରେ ଫାର୍ଷ୍ଟ ଇୟର ଝିଅର ଏତେ ସାହସ?
আরে তোর যদি সাহস আছে যা, তার শ্বাসটা ভাঙ্গি দে। শহীদ নম্বর 19 রে আমি তোমার নামটা বড় বড় অক্ষরে লিখে দেবো।
ଆରେ ବଚ୍ଚୁ, ମାର ଚ୍ୟାଲେଞ୍ଜ। 15 ଦିନ ଭିତରେ ମୁଁ ଯଦି ତାକୁ ମୋ ହାତ ମୁଠାକୁ ନ ଆଣିଛି, ତାହେଲେ ମୋ ନାଁ ବି ରାଜେଶ ଦାସ ନୁହଁ।
ଆଚ୍ଛା, ଆଉ କଣ କହୁଥିଲା? କହୁଥିଲା ତାପରେ ଝିଅକୁ ଯାହା କହିବ ସେ କରିବାକୁ ରାଜି ହେଇଯିବ। ଆସ mister Romeo, best of luck.